ଆଜି ଆମେ ଚିକେନ ଦିଲରୁବା କରିବାକୁ ଯାଉଛେ। ତା ପାଇଁ ଚିକେନ, ପିଆଜ, କାଜୁ, କଞ୍ଚା ଲଙ୍କା, ଅଦା, ହଳଦୀ, ଲୁଣ ସାମଗ୍ରୀ ଦରକାର। ଏବେ ଆମେ ଚିକେନକୁ ଦହି ସହିତ ଗୋଳାଇ ରଖିଦେବା। କିଛି ଦହି ଦେଇ ଭଲ ଭାବରେ ଗୋଳାଇ ରଖିଦେବା। ସାଧାରଣତଃ ଆମର ଚିକେନର ଆଇଁଷ ଅଂଶ ଯିବା ପାଇଁ ହଳଦୀ ଗୋଳାଇ ରଖିଥାଉ। ହଳଦୀ ବି ଟିକେ ଗୋଳାଇ ଦେବା। ତାପରେ ଆମେ ପିଆଜ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ କାଜୁକୁ ବି ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମେ ଯିବା ଚିକେନ ଦିଲରୁବା ବନେଇବା ପାଇଁ। ଏବେ କଢ଼େଇ ତାତିଗଲା, ସେ ତେଲ ଦେବା। ତେଲ ଭଲସେ ଗରମ କରିଦେବା। ଚିନି ଦେଲି, ଗରମ ମସଲା ହେରିକା ଦେଲି। ଲାଲ ହେଇ ଆସିଲା। ଏବେ ଅଦା ପିଆଜର ବଟା। ସେଥିରେ ହଳଦୀ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା, ଲଙ୍କା, କଞ୍ଚା ଲଙ୍କା ଦବା, ଗୋଟା କଞ୍ଚା ଲଙ୍କା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ମସଲାକୁ ଏବେ କଷିବାକୁ ରଖିଦେବା। ମସଲା କଷି ହେଇଗଲା କି କଣ ଏବେ ଦେଖିବେ। ମସଲା ଦେଖିବା କଷି ହେଇଗଲା। ଆମେ ଏବେ ଚିକେନ ଗୋଳା ହେଇଥିବା ପକାଇବା। ଚିକେନ ପକାଇଲା ପରେ ଭଲ ଭାବେ ଗୋଳେଇ ଦେବା। ଚିକେନ ପକାଇଲେ ପକେଇକି ଭଲ ଭାବେ ଗୋଳାଇ ଦେବା। ଗୋଳାଇକି ଧିମି ଆଞ୍ଚରେ ତାକୁ ସିଝିବାକୁ ଦେବା। ଧିମି ଆଞ୍ଚରେ ସିଝିବାକୁ ଦେବା। ତାପରେ ତାକୁ ଘୋଡ଼ାଇ ରଖିଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଚିକେନଟା ହେଇଗଲା କି କଣ। ଏବେ ଚିକେନ ସିଝିଗଲାଣି, ଭଲ ଭାବେ ସିଝି ଯାଇଛି। କାଜୁ ବଟା ଦେଇଦେବା।
କାଜୁ ବଟା ଦେଇ ଭଲସେ ଗରମ ଗୋଳାଇ ଦେବା। କ୍ଷୀର କପେ ଦବା। ପରେ କିଛି ସମୟ ଫେର ଧିମେ ଆଞ୍ଚରେ ବସାଇବା। ଏବେ ଚିକେନ ଦିଲରୁବା ହେଇଗଲା। କିଛି ଗରମ ମସଲା ଦେଇଦେବା। ଟିକେ ଗୋଳାଇ ଦେବା। ଧନିଆ ପତ୍ର ଟିକେ ପକାଇଦେବା। ଏବେ ପ୍ରସ୍ତୁତ ହେଇଗଲା ଚିକେନ ଦିଲରୁବା।